ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ସେଇ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ତ OPSCର ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଇଏ ହେଉଛି ପ୍ରଫେସର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ସିଧାସଳଖ ଜାଣିପାରିବେ। ୟାର ଯଦି କଥା ହେବା, ଆପ୍ଲାଇ ଡେଟ୍ ହେଉଛି ଅକ୍ଟୋବର 1ରୁ ଷ୍ଟାର୍ଟ ହେବ, ଯାହାକି 30 ତାରିଖ ପର୍ଯ୍ୟନ୍ତ ରହିବ। ଅକ୍ଟୋବର ମାସ 30 ତାରିଖ ଲାଷ୍ଟ ଡେଟ୍ ରହିବ। ଆଉ ଲେଭେଲ୍ 14 ହିସାବରେ 1,44,200 ଆପଣଙ୍କୁ ସାଲେରୀ ମିଳିବ। ତ ଡିଟେଲ୍ ଆମେ ଡିସ୍କସନ୍ କରିବା। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ ଭ୍ୟାକେନ୍ସି, ଇଏ ହେଉଛି ସବଜେକ୍ଟ, କେଉଁ ସବଜେକ୍ଟ ଉପରେ ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ସିଭିଲ୍ ଇଞ୍ଜିନିୟରରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ଯାହାକି UR category. Electrical ଇଞ୍ଜିନିୟରିଂରେ ଏଥିରେ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। ମେକାନିକାଲ ଇଞ୍ଜିନିୟରିଂ ଏଥିରେ ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ଆଉ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଏଥିରେ ମଧ୍ୟ ଗୋଟେ ବାହାରିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଛି। ସେଥିରେ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଏଥିରେ ଲେଖା ହେଇଛି ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, in case of non availability of eligible suitable women, ଯଦି କିଛି ଓମେନ୍ କାଟାଗୋରୀରେ ଯାହା କିଛି ପୋଷ୍ଟ ଅଛି, ସେ ଯଦି ଆଭେଲେବୁଲ୍ ନାହାନ୍ତି, ତ ତାଙ୍କ ବିହାଫରେ ମେଲ୍ କ୍ୟାଣ୍ଡିଡେଟ୍, ମେନ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ସେଇ ପୋଷ୍ଟକୁ। ଆଉ ଯାହା କିଛି ପୋଷ୍ଟ ବାହାରିଛି, ତାହା ମେ ବି ବଢ଼ିପାରେ, ମେ ବି କମିପାରେ। ଏଜ୍ ଯଦି କଥା ହେବା, ଦେଖନ୍ତୁ ଇଏ ମିନିମମ୍ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଦରକାର, ଯାହାକି କାଉଣ୍ଟ କରାହେଉଛି 30 ଅକ୍ଟୋବର 30, 2024 ସୁଦ୍ଧା କାଉଣ୍ଟ କରାହେଉଛି। ଆଉ ଯାହା କିଛି ଏଜ୍ ଆପଣଙ୍କର କନସିଡର କରାଯିବ, ଇଏ ହେଉଛି 10th standard marksheet, 10th standard certificate ହିସାବରେ ଆପଣଙ୍କର ଏଜ୍ କନସିଡର କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ କ୍ୟାଣ୍ଡିଡେଟ୍ PhD degree କରିଥିବା ଦରକାର, ଫାର୍ଷ୍ଟ କ୍ଲାସ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ବ୍ୟାଚଲର ମାଷ୍ଟର ଡିଗ୍ରୀ କରିଥିବା ଦରକାର ରେଲିଭେଣ୍ଟ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ପୋଷ୍ଟ ବାହାରିଛି। ତା ସହିତ candidate minimum 10 year experience ଥିବା ଦରକାର ଟିଚିଂ ଉପରେ, ରିସର୍ଚ୍ଚ ଉପରେ, ଇଣ୍ଡଷ୍ଟ୍ରି ଉପରେ। 3 ବର୍ଷର ପୋଷ୍ଟ ଇକ୍ୱିଭାଲେଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର ଆସୋସିଏଟ୍ ପ୍ରଫେସର ହିସାବରେ, ଯାହାକି ଲେଭେଲ୍ 13 A1 ହିସାବରେ ସେ ମିନିମମ୍ 1,31,400 ପର୍ଯ୍ୟନ୍ତ ସାଲେରୀ ପାଉଥିବେ। ତା ସହିତ ସିକ୍ସ ରିସର୍ଚ୍ଚ ପବ୍ଲିକେସନ୍ ସେ କରିଥିବା ଦରକାର ଆସୋସିଏଟ୍ ପ୍ରଫେସର ହିସାବରେ, ଜର୍ନାଲ UGC AICTE ଦ୍ୱାରା ଯେମିତି ଆପ୍ରୁଭାଲ୍ ହେଇଥିବ ଏବଂ ତାଙ୍କର ଜର୍ନାଲ ଯାହା କିଛି ଅଛି, ସେ ସୁପରଭାଇଜର, କୋ ସୁପରଭାଇଜର ଦ୍ୱାରା, PhD ଦ୍ୱାରା ସେ ଗାଇଡ଼େଡ଼ ଯେମିତି ହେଇଥିବା। ତାଙ୍କର ମିନିମମ୍ 10ଟି ରିସର୍ଚ୍ଚ ପବ୍ଲିକେସନ୍ ଆସୋସିଏଟ୍ ପ୍ରଫେସର ହିସାବରେ ତାଙ୍କର ଥିବା ଦରକାର, ଜର୍ନାଲ UGC AICTE ଦ୍ୱାରା, AICTE ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର ଏବଂ 120 ରିସର୍ଚ୍ଚ ସ୍କୋର ତାଙ୍କର ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର UGC regulation ଯାହା କିଛି ରୁଲ୍ ଅଛି, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଆପଣଙ୍କର ରିସର୍ଚ୍ଚ ଉପରେ ମାର୍କ ମିଳିବ, ଯେମିତି ଲେଖା ହେଇଛି ରିସର୍ଚ୍ଚ ଉପରେ 40 ମାର୍କ, ଡୋମେନ୍ ନଲେଜ ଉପରେ 20 ମାର୍କ, ଟିଚିଂ ଆବିଲିଟି ଉପରେ 20 ମାର୍କ। ତାପରେ ଆପଣଙ୍କର attitude, contribution to student welfare, institution welfare, ଏଇସବୁ ଯାହା ଅଛି ଏଥିରେ 20 ମାର୍କ, ଟୋଟାଲ୍ 100 ମାର୍କର ଇଣ୍ଟରଭ୍ୟୁ ହେବ। ତ ଏଇ ଇଣ୍ଟରଭ୍ୟୁ ବେସିସ୍ରେ ଯେତିକି ଯାହା ରଖୁଛନ୍ତି, ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ଏକ୍ଜାମିନେସନ୍ ଫି ଯଦି କଥା ହେବ, ଦେଖନ୍ତୁ କିଛି ବି ଏକ୍ଜାମିନେସନ୍ ବି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବନି, ଯାହା ଗୋଟେ ବଢ଼ିଆ ଜିନିଷ। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତାପରେ କ୍ୟାଣ୍ଡିଡେଟ୍ ଯଦି ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି କ୍ୟାଣ୍ଡିଡେଟ୍ କୌଣସି OPSC ବା କୌଣସି ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଡିବାରେଡ଼ ହେଇଛନ୍ତି, ସେ ଏଲିଜିବୁଲ୍ ହେଇପାରିବେ ନାହିଁ। ଏଇ ଜିନିଷ ଜାଣିନେବାର ଅଛି। ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଯଦି କୌଣସି ଜାଗାରେ କାମ କରୁଛନ୍ତି, NOC ତାଙ୍କୁ ଦେବାର ଅଛି ଯେତେବେଳେ ସେ ଜଏନିଂ କରିବେ। ପ୍ରତି କ୍ୟାଣ୍ଡିଡେଟ୍ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେ ମେଡ଼ିକାଲ ଟିମ୍ ଦ୍ୱାରା ସେ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲ୍ ଚେକଅପ୍ ହେବାର ଅଛି, ତାପରେ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ଇଣ୍ଟରଭ୍ୟୁ ସମୟରେ। ଦେଖନ୍ତୁ ଇଏ ହେଉଛି ଆପଣଙ୍କର 10th certificate ଦରକାର, ଆପଣ BE, BTech, BS ଯାହା ଡିଗ୍ରୀ ସାର୍ଟିଫିକେଟ୍ ଅଛି, ME, MTech, MS, integrated MTech, ଯାହା କିଛି ସାର୍ଟିଫିକେଟ୍, PhD degree certificate, ଯାହା କିଛି ଆପଣଙ୍କର ସାର୍ଟିଫିକେଟ୍ ଅଛି, ଆପଣ research paper, research publication, experience certificate 10 ଇୟର୍ର, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ 3 ଇୟର୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଆସୋସିଏଟ୍ ପ୍ରଫେସର ହିସାବରେ ସାର୍ଟିଫିକେଟ୍ ଡକୁମେଣ୍ଟ, ଯାହା ଆପଣଙ୍କର ସିକ୍ସ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ମିନିମମ୍ 6 ମନ୍ଥର ଥିବା ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଆପଣ କିଛି ଆଇଡେଣ୍ଟିଟି ପ୍ରୁଫ୍, ଏଇସବୁ ଜିନିଷ ଆପଣଙ୍କୁ ନେବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ କିମ୍ବା ଯେତେବେଳେ ଆପଣ ଜଏନିଂ କରିପାରିବେ ଏବଂ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ତାପରେ କିଛିଟା ଜିନିଷ ଆପଣ ଜାଣିନେବାର ଅଛି, କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇପାରେ, ସେଇ ବିଷୟରେ ଯଦି କଥା ହେବା, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କିଛି ଇନକମ୍ପ୍ଲିଟ୍ ଡାଟା ଯଦି ଦେଉଛନ୍ତି, ଯଦି କିଛି ହାର୍ଡ଼ କପି ସବମିଟ୍ କରୁନାହାନ୍ତି, ଯଦି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି, ଯଦି ଆପଣଙ୍କର ଏଜ୍ ମିଟ୍ ହେଉନାହିଁ ଆପ୍ଲିକେସନ୍ ସହ, ଯଦି ଆପଣଙ୍କ କ୍ୱାଲିଫିକେସନ୍ ମିଟ୍ ହେଉନାହିଁ, ତ ଏଇସବୁ ଜିନିଷ ଯଦି କିଛି ରଙ୍ଗ ଇନଫର୍ମେସନ୍ କିଛି ଦେଉଛନ୍ତି, ଏଇସବୁ କାରଣରୁ ଆପଣଙ୍କର ଆପ୍ଲିକେସନ୍ ମେ ବି କ୍ୟାନସଲ୍ ହେଇପାରେ। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଟେଲିଗ୍ରାମରେ ୟାର PDF ଦେଇଦେଇଛି, ଆପଣ ଟେଲିଗ୍ରାମ ଯାଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ how to apply ଯଦି କଥା ହେବା, ଦେଖନ୍ତୁ, ଓପିଏସ୍ସିର ଯାହା କିଛି ପୋଷ୍ଟ ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ପ୍ରଥମେ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯିବେ, ସେଇଠି ଭିଜିଟ୍ କରନ୍ତୁ, ସବୁ ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଗଲା ପରେ ସେଇଠି ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ଯାହା ଯାହା ଡକ୍ୟୁମେଣ୍ଟ ମୁଁ ଡିଟେଲ୍ କହିଲି, ଆକାଡେମିକ୍ କ୍ୱାଲିଫିକେସନ୍, ଯାହା କିଛି ସିଗ୍ନେଚର୍, ଥମ୍ବ ଇମ୍ପ୍ରେସନ୍, ଯାହା କିଛି ଫଟୋ, ଏଇସବୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। Information, personal detail fill up କରିବାର ଅଛି। କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ଆପଣଙ୍କୁ ମାଇଣ୍ଡଫୁଲି ଜାଣି ନେବାର ଅଛି। ତାପରେ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କିଛି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି ରେଜିଷ୍ଟ୍ରେସନ୍ ସମୟରେ, ଆପ୍ଲାଏ ସମୟରେ, ତ ଓପିଏସ୍ସିର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ମଧ୍ୟ ଆପଣ ସିଧାସଳଖ କଥା ହେଇପାରିବେ। ଇଏ ହେଉଛି ତାର ଟେଲିଫୋନ୍ ନମ୍ବର ଆଉ ଇଏ ହେଉଛି ତାର ଟାଇମିଂ ଅଛି। ଏଇ ଟାଇମ୍ରୁ ଏଇ ଟାଇମିଂ ଭିତରେ ଆପଣ କଲ୍ କରି କଥା ହେଇପାରିବେ କିମ୍ବା ଏଇ ହେଉଛି ଟେଲିଫୋନ୍ ନମ୍ବର, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ କଥା ହେଇପାରିବେ। ଯାହା କିଛି ଡାଉଟ୍ ଅଛି, କ୍ୱେରି ଅଛି, ତାକୁ ମଧ୍ୟ ଆପଣ ସର୍ଟ ଆଉଟ୍ କରିପାରିବେ ଇଜିଲି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଓପିଏସ୍ସିର ଗ୍ରୁପ୍ ଏ ପୋଷ୍ଟ ବାହାରି ସାରିଛି ଆଉ ଇଏ ହେଉଛି ପ୍ରଫେସର ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ କ୍ୱାଲିଫିକେସନ୍ ଯାହା ଅଛି, ଯାହା ମୁଁ ଡିସ୍କସନ୍ କଲି, ସେମାନେ ଏଲିଜିବୁଲ୍ ହେଇପାରିବେ। ସାଲେରୀ ଯଦି କଥା ହେବା, ଲେଭେଲ୍ 14 ହିସାବରେ 1,44,200 ସାଲେରୀ ମିଳିବ। ଗ୍ରୁପ୍ ଏ ପୋଷ୍ଟ ଅଛି, ପାଞ୍ଚଟି ମାତ୍ର ପୋଷ୍ଟ ବାହାରିଛି। ଆଉ ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଯାଉଛି, ଯାହାକି ଅକ୍ଟୋବର 30 ପର୍ଯ୍ୟନ୍ତ ତାର ଡେଟ୍ ରହୁଛି ରେଜିଷ୍ଟ୍ରେସନର। କିଛି ବି ଆପ୍ଲିକେସନ୍ ଫି ଦରକାର ନାହିଁ, ଆପଣ ସିଧାସଳଖ ଆପ୍ଲାଏ କରିପାରିବେ ଏବଂ ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣ ପାଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ opsc.gov.inକୁ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏହି ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।